ଜଗନ୍ନାଥ। କର୍ତ୍ତବ୍ୟ ନ୍ୟୁଜ୍ ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ଶୁଭକାମନା କରି ଆଜିର ଖବର ଉପରେ ନଜର ରଖିବାକୁ ଆପଣମାନଙ୍କୁ ଅନୁରୋଧ। ହଁ ବନ୍ଧୁଗଣ, ଆମ ପ୍ରତିନିଧି ସନ୍ତୋଷ ନାୟକ ଆପଣମାନଙ୍କ ପାଇଁ ହାଇକୋର୍ଟରେ ଚାଲିଥିବା ନିର୍ବାଚନ ଉପରେ ଯେଉଁ ତଥ୍ୟ ସଂଗ୍ରହ କରିଛନ୍ତି, ଆସନ୍ତୁ ନଜର ପକାଇବା। ସାରା ରାଜ୍ୟରେ ଗୋଟିଏ ଦିନରେ ସମସ୍ତ କୋର୍ଟମାନଙ୍କରେ ଇଲେକ୍ସନ ଚାଲିଥିଲା ବେଳେ ଆମେ ଆଜି କଟକ ହାଇକୋର୍ଟର ଭିଜୁଆଲ ଆପଣମାନଙ୍କୁ ଦେଖାଇବା ସହିତ କିଛି ରୋଚକ ତଥ୍ୟ ମଧ୍ୟ ଉପସ୍ଥାପନା କରିବୁ। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆଶା କରୁଛୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ହଁ ବନ୍ଧୁଗଣ, ବାର୍ ଆସୋସିଏସନର ପ୍ରାୟୋଜିତ ଇଲେକ୍ସନ ପ୍ରକ୍ରିୟାର ଅନ୍ତ ଘଟିଥିଲା ବେଳେ ଆସନ୍ତୁ ନଜର ପକାଇବା କେତେଜଣ ନମିନେସନ ଫାଇଲ୍ ଦାଖଲ କରିଥିଲେ ଏବଂ କେଉଁମାନେ ବିଜୟ ହାସଲ କଲେ। ପ୍ରେସିଡେଣ୍ଟ ପାଇଁ ତିନି ଜଣ ନମିନେସନ ଫାଇଲ୍ ଦାଖଲ କରିଥିଲା ବେଳେ ସଭାପତି ଭାବରେ ବିଜୟ ହାସଲ କଲେ ମନୋଜ ମିଶ୍ର। ଭାଇସ୍ ପ୍ରେସିଡେଣ୍ଟ ପାଇଁ ପାଞ୍ଚ ଜଣ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଥିଲାବେଳେ ବିଜୟର ମୁକୁଟ ପିନ୍ଧିଛନ୍ତି ସିଦ୍ଧାର୍ଥ ଦାସ। ସେକ୍ରେଟାରୀ ପାଇଁ ପାଞ୍ଚ ଜଣଙ୍କ ମଧ୍ୟରେ ସମ୍ପାଦକ ମୁକୁଟ ପିନ୍ଧିବା ଆଶାୟୀ ଥିଲାବେଳେ ବିଜୟ ହାସଲ କରିଛନ୍ତି ପଦ୍ମାଳା ମହାପାତ୍ର। ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଚାରି ଜଣଙ୍କ ଭିତରେ ପ୍ରତିଯୋଗିତା ଚାଲିଥିଲା ବେଳେ ବିପୁଳ ସଂଖ୍ୟାରେ ସମସ୍ତଙ୍କୁ ପଛରେ ପକାଇ 2025ରେ ବିଜୟର ମୁକୁଟ ପିନ୍ଧିଲେ ଅଭିଜିତ ଦାସ। ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଛଅ ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ବିଜୟ ହାସଲ କରିଛନ୍ତି ସପନ ପାଲ। ହଁ ବନ୍ଧୁଗଣ, ସେହିପରି ମେମ୍ବର ଏକ୍ଜିକ୍ୟୁଟିଭ ବଡି ପାଇଁ 13 ଜଣ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ଗାଇଡଲାଇନ୍ ନିୟମ ମୁତାବକ ଛଅ ଜଣଙ୍କୁ ମନୋନୀତ କରାଯିବାର ପ୍ରକ୍ରିୟା ଜାରି ରହିଛି। ବନ୍ଧୁଗଣ, high court bar association election ବିଷୟରେ କିଛି ଜାଣିବା ଆସନ୍ତୁ। ହାଇକୋର୍ଟର ମେମ୍ବର ସଂଖ୍ୟା ପ୍ରାୟ 6000 ହେବ। ଭୋଟିଂରେ ମତାମତ କରିଥିବା ଓକିଲ ବନ୍ଧୁମାନଙ୍କ ସଂଖ୍ୟା ଥିଲା 3700। ନ୍ୟାସନାଲ ବାର୍ କାଉନସିଲର ଇଣ୍ଡିଆ ଇଲେକ୍ସନ ପ୍ରତି 5 ବର୍ଷରେ ଥରେ ହେବାର ନିୟମ ଥିଲାବେଳେ ଲୋକାଲ ବାର୍ ଆସୋସିଏସନ 170 ବାର୍ ଥାଇ ହାଇକୋର୍ଟ ବାର୍ ଆସୋସିଏସନର ମିଳିତ ଭାବରେ ବର୍ଷକୁ ଥରେ ଇଲେକ୍ସନ ହେବାର ଗାଇଡଲାଇନ୍ ନିୟମ ଅଛି ବୋଲି ଆମ ପ୍ରତିନିଧି ସନ୍ତୋଷ ନାୟକ ବୁଦ୍ଧିଜୀବୀଙ୍କ ପାଖରୁ ତଥ୍ୟ ସଂଗ୍ରହ କରିଥିବାର ତଥ୍ୟ ଆମ୍ଭେ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ବନ୍ଧୁଗଣ, ଏହି ଇଲେକ୍ସନ ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ଶନିବାର ହେବା ନିୟମ ଥିଲାବେଳେ ଆମେ ଜାଣିବାକୁ ପାଇଥିଲୁ। ଆସନ୍ତୁ ଜାଣିବା ନମିନେସନ ନିୟମ ପ୍ରଣାଳୀ ବିଷୟରେ। ପ୍ରଥମେ 300 ଟଙ୍କାରେ ଫର୍ମ କିଣିବାକୁ ପଡ଼େ। ପ୍ରେସିଡେଣ୍ଟ ପାଇଁ 30,000 ଟଙ୍କା ଡିପୋଜିଟ୍ ହେଉଥିଲା ବେଳେ ସେକ୍ରେଟାରୀ ପାଇଁ 20,000, ଏକ୍ଜିକ୍ୟୁଟିଭ ବଡି ପାଇଁ 5000, ଜଏଣ୍ଟ ସେକ୍ରେଟାରୀ 13,000, ଆସିଷ୍ଟାଣ୍ଟ ସେକ୍ରେଟାରୀ 8000 nomination ବେଳେ ଡିପୋଜିଟ୍ କରିବାକୁ ପଡ଼ିଥାଏ। ଶେଷରେ ଏହି ଅର୍ଥ ଫେରସ୍ତ ହେବାର ନିୟମ ନଥିଲା ବେଳେ ଏହି ଅର୍ଥ ବାର୍ର ଉନ୍ନତି ପାଇଁ ଖର୍ଚ୍ଚ ହୋଇଥାଏ। ଇଲେକ୍ସନକୁ କଣ୍ଟ୍ରୋଲ କରିବା ଇଲେକ୍ସନ ଅଫିସର ନିଯୁକ୍ତ ନିମନ୍ତେ ଏକ ମାସ ପୂର୍ବରୁ ଇଲେକ୍ସନ ଅଫିସର ଚୟନ କରାଯିବାର ନିୟମ ଥାଏ। ସେହି ବ୍ୟକ୍ତିଙ୍କୁ ସମସ୍ତ କ୍ଷମତା ପ୍ରଦାନ କରାଯାଇଥାଏ। ବନ୍ଧୁଗଣ, ଭୋଟ ଦିନର ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା।
ବହୁତ ବଢିଆ, ବହୁତ ବଢିଆ।
ଆପଣ ବୋଧେ ଏ ବର୍ଷର ଆଡ଼ଭୋକେଟ୍?
ଆଜ୍ଞା।
ପ୍ରାକ୍ଟିସ୍ କରୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଯେଉଁ ପ୍ରିପାରେସନ୍ ହାଇକୋର୍ଟର ଇଲେକ୍ସନ୍?
ବହୁତ ବଢିଆ ଲାଗୁଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ବି। ଆଉ ସମସ୍ତେ ପ୍ରାୟ ଜିତିବେ। ସମସ୍ତେ ବହୁତ କନଫିଡେନ୍ସ ଅଛନ୍ତି, କଣ୍ଟେଷ୍ଟେଣ୍ଟ ମାନେ ସବୁ କନଫିଡେନ୍ସ ଅଛନ୍ତି ସମସ୍ତେ।
ମାନେ ସମସ୍ତେ କ'ଣ ଜିତିବେ?
ନା, ସମସ୍ତେ ମାନେ ଯୋଉଥିରେ କଣ୍ଟେଷ୍ଟାଣ୍ଟ ସବୁ ଅଛନ୍ତି, ସେଇଥିରେ ଜିତିବେ।
ଆରେଞ୍ଜମେଣ୍ଟ କେମିତି ହେଇଛି? ଇଲେକ୍ସନ୍ ଏ ବର୍ଷ ହାଇକୋର୍ଟର ପ୍ରକ୍ରିୟା କେମିତି ରହିଛି?
ବହୁତ ବଢ଼ିଆ। ଇଲେକ୍ସନ ଅଫିସରଙ୍କର ମଧ୍ୟ ଯୋଗଦାନ ବହୁତ ଅତି ସୁନ୍ଦର ଭାବରେ ଆଣ୍ଡ ବହୁତ ଡିସିପ୍ଲିନରେ ଆମର ଇଲେକ୍ସନ ଚାଲିଛି।
ଆପଣଙ୍କର ଆକ୍ଚୁଆଲି ହାଇକୋର୍ଟର ସାଧାରଣ ଜନତାଙ୍କୁ ଆମେ ଏହା ମାଧ୍ୟମରେ ଜଣାଇବା, ଆକ୍ଚୁଆଲି ହାଇକୋର୍ଟରେ କେତେ ଜଣ ଆଡ଼ଭୋକେଟ୍ ଅଛନ୍ତି ଏବଂ ଏଠି କଣ୍ଟେଷ୍ଟ କରୁଛନ୍ତି କେତେ ଜଣ?
ହାଇକୋର୍ଟରେ ତ ଏମିତି ଦେଖିବାକୁ ଗଲେ 5000 ଖଣ୍ଡେ ଅଛନ୍ତି ମେମ୍ବର। ଆଉ କଣ୍ଟେଷ୍ଟ ବିଭିନ୍ନ ପୋଷ୍ଟ ପାଇଁ ବୋଲିକି ବିଭିନ୍ନ ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ଲେଖା ମଧ୍ୟ କଣ୍ଟେଷ୍ଟ କରୁଛନ୍ତି।
ମାନେ କେଉଁ କେଉଁ ଇଏରେ ଆପଣଙ୍କର president, vice?
President, vice president, secretary, joint secretary, assistant secretary, assistant secretary library, executive body member.
ଆଚ୍ଛା, ଆପଣ ଯେହେତୁ ହାଇକୋର୍ଟର ଜଣେ ମାନେ ସିନିୟର, ସେଥିପାଇଁ ଆମେ କହିବା ଯେ ଗତ ଥର ଯେଉଁମାନେ ଆପଣଙ୍କର ଇଲେକ୍ସନ୍ ପ୍ରକ୍ରିୟାରେ ଆପଣମାନଙ୍କ ଦ୍ୱାରା ମନୋନୀତ ହେଇଥିଲେ, ସେମାନେ ଯେଉଁଭଳି ଢଙ୍ଗରେ ଗୋଟେ ବର୍ଷ କାର୍ଯ୍ୟ ତୁଲେଇଛନ୍ତି, ଆପଣଙ୍କର ଯେଉଁମାନେ ବି ଠିଆ ହେଇଛନ୍ତି ତା ଭିତରେ ପୁରୁଣା କିଏ ଅଛନ୍ତି ନା ସମ୍ପୂର୍ଣ୍ଣ ନୂଆ? ଆଉ ଆଗାମୀ କ'ଣ ଜଣା?
ସେମିତି ନାହିଁ, ସମସ୍ତେ ନୂଆ। ସମସ୍ତେ ନୂଆ।
ମୋ ନାଁ ହେଉଛି ପ୍ରକାଶ ରଞ୍ଜନ ବାରିକ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ଏବେ ଏଇ ବର୍ଷ ଯେଉଁ 2025-26 ଯେଉଁ
ଟିକେ ବଡ଼ ପାଟିରେ କହିବେ, ହଁ।
I have been appointed as the election officer to conduct the election for the year 2025 and 26 in the Orissa High Court Bar Association.
ଆଚ୍ଛା, ଏ ବର୍ଷ ଯେଉଁ ଆପଣଙ୍କର ଇଲେକ୍ସନ୍ ପ୍ରକ୍ରିୟା ଚାଲିଛି, 24ଠୁ 25ର କ'ଣ ଦେଖୁଛନ୍ତି ଯେଉଁ ଆୟୋଜନ?
ଏ ବର୍ଷ ଆପଣଙ୍କର ଟୋଟାଲ ଆମର ଯେଉଁ ଭ୍ୟାଲିଡ୍ ଭୋଟର ଅଛନ୍ତି 4750। ଏବେ ସୁଦ୍ଧା ମତଦାନ ପ୍ରାୟ 2600 ହେଇସାରିଲାଣି। ଆମର ଭୋଟିଂ ଟାଇମ୍ ହେଉଛି 7:30ରୁ 3ଟା ପର୍ଯ୍ୟନ୍ତ। ତେଣୁ I expect or we expect that it will be around 3000, 3000 voter ଆସିବେ ବୋଲି ଆମର ପାଖାପାଖି ଇଚ୍ଛା, ମାନେ ଆଶା ଅଛି।
ମୋ ନାଁ ହେଉଛି ଅନାଦି ଚରଣ ଷଡ଼ଙ୍ଗୀ। ମୁଁ ଭାଇସ୍ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍। ମୋର ସିରିଏଲ୍ ନମ୍ବର 1।
ଆପଣଙ୍କର ଏବେ ଭାଇସ୍ ପ୍ରେସିଡେଣ୍ଟ ଆପଣଙ୍କର ଇଏ ଷ୍ଟାଣ୍ଡିଂ କରୁଛନ୍ତି?
ହଁ।
ଆଚ୍ଛା, ଯଦି ଆପଣଙ୍କ ଓକିଲ ବନ୍ଧୁମାନେ ଆପଣଙ୍କୁ ସମର୍ଥନ କଲେ, ଆପଣ ଜିତିଲା ପରେ ଆଡ଼ଭୋକେଟଙ୍କ ପାଇଁ କ'ଣ ପ୍ରଥମେ କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ପ୍ରଥମେ ଆଗ ୟୁନିଟ୍ଟା କେମିତି ହେବ, ସେଇ କଥାଟା ଆଗ ଚିନ୍ତା କରାହେବ। ତାପରେ ତାଙ୍କର ଯେତେ ବେନିଫିଟ୍ ଅଛି, ସେ ବାବଦରେ ଚିନ୍ତା କରିବୁ ବୋଲି ମୁଁ ଭାବିଛି।
ତା ସହିତ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆପଣଙ୍କ ଚିନ୍ତା ଅଛି?
ଓଡ଼ିଶାବାସୀର ସାଧାରଣ ଲୋକ କେମିତି ନ୍ୟାୟ ଠିକ୍ରେ ପାଇବେ, ବିନା ପଇସାରେ କେମିତି ତାଙ୍କୁ କନସଲଟାନ୍ସ କରାଯିବ, ତାଙ୍କୁ ନ୍ୟାୟ ଦିଆହେବ, ସେ ବାବଦରେ ଚିନ୍ତା କରିବୁ।
ମାନେ ଯେମିତି ଇଲେକ୍ସନ ପ୍ରକ୍ରିୟା ସମୟରେ ସମସ୍ତେ ଭଲ କହିଥାନ୍ତି, ତା ପର ମୁହୂର୍ତ୍ତ ଗୋଟେ ଓଲଟା ଫଳ ଆସେ, ତାହା ବ୍ୟତିକ୍ରମ?
ବ୍ୟତିକ୍ରମ ହେବନି, ଯାହା କହୁଛି ସେୟା ହିଁ ହେବ।
ଆଚ୍ଛା, ଆମର ଓଡ଼ିଶା ହାଇକୋର୍ଟରେ ଆକ୍ଚୁଆଲି ମେମ୍ବର ସଂଖ୍ୟା କେତେ ଅଛନ୍ତି, ଯେଉଁ ଆଡ଼ଭୋକେଟ୍?
ମେମ୍ବର ତ ଆଜ୍ଞା ବହୁତ ଅଛନ୍ତି, କିନ୍ତୁ ତାଙ୍କର ଭୋଟର ହେଉଛନ୍ତି 12,000 ଭୋଟର।
12,000 ଭୋଟର। ଆଚ୍ଛା, ଏଇ ଯେଉଁ 12,000 ଭୋଟରଙ୍କ ଭିତରେ ଆପଣଙ୍କ ଆଜ୍ଞା, ଏ ବର୍ଷ ଇଲେକ୍ସନରେ ସେମାନଙ୍କର କେଉଁ ଭଳି ମାନେ ଭାବନା ବା ଆମେ ତ ଦେଖୁଛୁ ବହୁତ ବହୁତ ଶୃଙ୍ଖଳିତ ଏ ବର୍ଷ ଲାଗୁଛି।
ସିଭିଲ୍ ବାର, ଆମର ଏଇଟା ସିଭିଲ୍ ବାର। ବହୁତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ହଁ, ଲାଗୁଛି। ବହୁତ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି। ଗୋଟେ ଗୋଟେ ପୋଷ୍ଟରେ ଚାରି ପାଞ୍ଚ ଜଣ ଲେଖା କଣ୍ଟେଷ୍ଟ କରୁଛନ୍ତି। ତେଣୁକରି କ'ଣ କେମିତି ହେବ, କିଛି ଜଣାପଡ଼ୁନି।
ମହିଳାମାନେ ମଧ୍ୟ ଆଗକୁ ଆସନ୍ତୁ ଆଉ ସେମାନେ ମଧ୍ୟ ଷ୍ଟାଣ୍ଡ କରନ୍ତୁ। ଷ୍ଟାଣ୍ଡ କରିବା ଦ୍ୱାରା ଆମର ମହିଳା ସଶକ୍ତିକରଣ ହେଇପାରିବ। ବହୁତ ମହିଳା ସଶକ୍ତିକରଣ ଆମର ମାନେ ହେଉଛି, ସେଇଟା ମାନେ ଜଣାପଡ଼ିବ ଯେ ମାନେ ହାଇକୋର୍ଟରେ ମଧ୍ୟ ସେଇଟା ଇମ୍ପାକ୍ଟ ହେଇଛି ହେଲା। ଆମ ଲେଡ଼ିଜ୍ ମାନେ ବି ଏଇଥିରେ ବହୁତ ପାର୍ଟିସିପେଟ୍ କରୁଛନ୍ତି, ଭାଗ ନେଉଛନ୍ତି, ଆହୁରି ମଧ୍ୟ ଆଗକୁ ଆସିବା।
ଠିକ୍ ଅଛି।
ଦେଖନ୍ତୁ, ଇଲେକ୍ସନ୍ ଗୋଟେ ପ୍ରୋସେସ୍। 24 ଆଉ 25ରେ କିଛି ଫରକ ନାହିଁ। ଏଟା ଆମର ପ୍ରତ୍ୟେକ ବର୍ଷ ଏଟା ସାମ୍ବିଧାନିକ ହିସାବରେ ଏଟା ନିର୍ବାଚନ ହୁଏ ଏବଂ ପ୍ରାର୍ଥୀମାନେ ସମସ୍ତେ ତାଙ୍କର ମନୋନୟନ ପତ୍ର ଦାଖଲ କରନ୍ତି ଏବଂ ଆମେ ମେମ୍ବର ହିସାବରେ ଆମର ଯିଏ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ତାଙ୍କୁ ଚୟନ କରୁ ଏବଂ ଚୟନ ପ୍ରକ୍ରିୟାରେ ତାଙ୍କୁ ନିର୍ବାଚିତ କରୁ।
ଆଚ୍ଛା, ବେଳେବେଳେ ଆପଣ ସାଧାରଣ ଜନତାଙ୍କର ଆସେ ମଧ୍ୟ ମନରେ ଉଙ୍କି ମାରେ ଏବଂ ପ୍ରଶ୍ନ ବି ଆସେ ଯେ ଯେତେବେଳେ ଗୋଟେ ପୂର୍ବାଞ୍ଚଳ ବା ଆପଣଙ୍କ ପଶ୍ଚିମାଞ୍ଚଳରୁ ଜଣେ ଲୋକ ଜଣେ ଆଡ଼ଭୋକେଟଙ୍କ ଜରିଆରେ ସେ ଶିକାର ହୁଏ, ବେଳେବେଳେ ଆସିକି ସେ ଆପଣଙ୍କ ବାରରେ ଯେଉଁ ମାନେ ଆପଣ ପ୍ରକ୍ରିୟାରେ ଆପଣଙ୍କର ଜିତିଥାନ୍ତି, ସେମାନଙ୍କ ପାଖରେ ମାନେ ଦ୍ୱାରସ୍ଥ ହୁଅନ୍ତି। ବେଳେବେଳେ ଏମିତିକି ହେଇଛି, ଆପଣଙ୍କ ଆଡ଼ଭୋକେଟମାନଙ୍କୁ ସପକ୍ଷ କରିକି ସେମାନଙ୍କୁ ଅଣଦେଖା କରାହେଇଛି, ଯେଉଁଟାକି ଆମ ନଜର ମଧ୍ୟ ଅଛି। କ'ଣ କହିବେ ତା ଉପରେ?
ଦେଖନ୍ତୁ ଆଜ୍ଞା, ଏଇଟା ତ ଆପଣ କହୁଛନ୍ତି କେହି ନା କେହି ଶିକାର ହେଇଥିବେ, ଏଥିରେ ଦ୍ୱିମତ ନାହିଁ ବା ଅସ୍ୱୀକାର କରିବାର ଆମର ମତ ମଧ୍ୟ ନାହିଁ। କିନ୍ତୁ ଆଜିକା ପ୍ରୋସେସ୍ରେ ଯେଉଁ ଡିଜିଟାଲ ଯୁଗରେ ବା ଆପଣଙ୍କର ମିଡ଼ିଆ ଯୁଗରେ ବା ଆପଣଙ୍କର ସବୁ ପ୍ରାସଙ୍ଗିକ ଆପଣମାନେ ଜାଣିପାରୁଛନ୍ତି। ତେଣୁକରି ଏ ଯେଉଁ ଶିକାର ହେବା ବା ଆପଣଙ୍କର ଆଡ଼ଭୋକେଟଙ୍କ ବିରୁଦ୍ଧରେ ଫେରାଦ ହେବା ସଭାପତିଙ୍କ ପାଖରେ, ଏଟାର କିଛି ମାନେ ନଥାଏ। ତେଣୁକରି ଏଟା କ'ଣ ଗୋଟେ ନିଜକୁ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏସବୁ ପରିପ୍ରକାଶ କରିଥାନ୍ତି।
ଆଚ୍ଛା, ଆପଣଙ୍କର ଆକ୍ଚୁଆଲି ଆମେ ଟିକେ ଓଡ଼ିଶାବାସୀଙ୍କୁ ମଧ୍ୟ ଟିକେ ସୂଚେଇ ଦେବା ଏଇ ଇଲେକ୍ସନ୍ ପ୍ରକ୍ରିୟା ମାଧ୍ୟମରେ, ଆକ୍ଚୁଆଲି ଆମର ଓଡ଼ିଶା ହାଇକୋର୍ଟରେ ଆମର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ସଂଖ୍ୟା କେତେ ଅଛି?
ମିନିମମ୍ ଆମର ଅଲ୍ ଓଭର ଓଡ଼ିଶାରେ ବର୍ତ୍ତମାନ 34,000 ଆଡ଼ଭୋକେଟ୍ ଅଛନ୍ତି।
ନା, ହାଇକୋର୍ଟରେ।
ହାଇକୋର୍ଟରେ ମିନିମମ୍ 50 ପାଖାପାଖି ଅଛନ୍ତି, ମେମ୍ବର ଅଛନ୍ତି।
ନା, 50 କ'ଣ?
50,000।
50,000 ମେମ୍ବର ଅଛନ୍ତି ହାଇକୋର୍ଟରେ ମେମ୍ବର।
ହଁ, ମେମ୍ବର, କିନ୍ତୁ ଭୋଟିଂ ରାଇଟ୍ସଟା ପ୍ରାୟ କମ୍ ଲୋକଙ୍କର, 5,000 ପାଖାପାଖି ଲୋକଙ୍କର ଅଛି, ମେମ୍ବରମାନଙ୍କର।
ଠିକ୍ ଅଛି, ଧନ୍ୟବାଦ।